ଦଣ୍ଡକେ ସେ ଆଡ଼କୁ ଚାହିଁଦେଲି, ଅଗଣା ପାରି ହୋଇ ସେ ଆମରି ଆଡ଼କୁ ଆସୁଛି। ଅନ୍ଧାର ଭିତରେ ତା'ର ଗୋରା ଦିହରେ ଯେପରି ନିଆଁ ଜଳୁଛି। ଆଶ୍ଚର୍ଯ୍ୟ ହୋଇ କହିଲି, ନାଥନନା! ଏଇ ପର୍ଯ୍ୟନ୍ତ ମୁଁ ଗତ କ୍ଲାସରେ ପଢ଼େଇଥିଲି। ତ ସେ କହୁଛି, ସତୀ କହୁଛି, ଯେତେବେଳେ ସେ କୁଆଁର ପୁନେଇ ବିଷୟରେ ବୋଉ ସାଙ୍ଗରେ କଥାବାର୍ତ୍ତା ହେଇଛି, ସେତେବେଳେ କିଏ ଜଣେ ବାହାରୁ କହିକିରି ଆସୁଛି ଯେ କୁଆଁର ପୁନେଇ ବୋଲି ଆଉ ସତୀକି ଭୋଗ ଶେଷ ନାହିଁ ପରା। ତ ପଛକୁ ଚାହିଁ, ଆଗକୁ ଚାହିଁ ଦେଖିଲି, ଗୋରା ଦେହରେ ଯେମିତି ନିଆଁ ଜଳୁଛି, ଅର୍ଥାତ୍ ଖୁବ୍ ସୁନ୍ଦର ଗୋରା, ଖୁବ୍ ସୁନ୍ଦର ସେ ଦେଖିବାକୁ। କିଏ ସେ ନା ଆଶ୍ଚର୍ଯ୍ୟ ହେଇ ଦେଖିଲି ଆଉ ପଚାରିଲି, ଆଶ୍ଚର୍ଯ୍ୟ ହେଇ କହିଲି, ନାଥ ନନା। ଅର୍ଥାତ୍ କାହିଁକି ସେ ଆଶ୍ଚର୍ଯ୍ୟ ହେଲା? 2 ବର୍ଷ ହେଲାଣି ସେ ଗଲେଣି ଯେ ଗଲେଣି, ଆଉ ଆସିନାହାନ୍ତି। ଏମିତିକି ବାହାଘରକୁ ବି ସେ ଆସି ନଥିଲେ ଏବଂ ଅଭିମାନରେ ହଉ କି ରାଗରେ ହଉ, ଯେଉଁଥିପାଇଁ ବି ହଉ, ନାଥ ନନା ଆଉ ଆସିନଥିଲେ। ସେଥିପାଇଁ ସେ ନାଥ ନନା ଯେ ଆସି ପହଞ୍ଚିଯିବେ ଏ କଥା ତା ବିଶ୍ୱାସ ଭିତରେ ନଥିଲା। ତେଣୁ ସେ ଆଶ୍ଚର୍ଯ୍ୟ ହେଇଗଲା। ଯେଉଁ କଥା ଜଣେ ବିଶ୍ୱାସ କରିନଥାଏ, ହଠାତ୍ ହେଇଯାଏ, ସେଇଠି ଆଶ୍ଚର୍ଯ୍ୟ ବୋଲି କୁହାଯାଏ। ବୋଉ ମୁଣ୍ଡରେ ଲୁଗା ଦେଇ ଉଠି ବସିଲା। କହିଲା, ସତୀ, ସପଟା ଆଣିଲୁ ଘରୁ? ପିଲାଏ ଦେଖ, ଏଇଠି ଔପନ୍ୟାସିକ ଲେଖିଲେ ଯେ ବୋଉ ମୁଣ୍ଡରେ ଲୁଗା ଦେଇ ଉଠି ବସିଲା, ଅର୍ଥାତ୍ ତଥାକଥିତ ସମାଜରେ ମୁଣ୍ଡରେ ଲୁଗା ଦେବା ଗୋଟାଏ ସବୁଠୁ ବଡ଼ ସଂସ୍କାର ଥିଲା। କିନ୍ତୁ ସେ ମାନେ ନାଥ ତ ବୟସରେ ବୋଉଠାରୁ ଯଥେଷ୍ଟ ସାନ, ପୁଅ ଭଳି, କାରଣ ସେ ବଡ଼ ମାଙ୍କ ପୁଅ ଆଉ ବଉଳର ଭାଇ, ସତୀ ବଉଳର ଭାଇ। ତେଣୁ ହିସାବରେ ସେ ସତୀ ବୋଉର ହେଉଛି ଶ୍ରଦ୍ଧେୟ ପୁଅ। କିନ୍ତୁ ସିଏ ଜଣେ ପୁଅ ହେଲେ ବି ସେ ଜଣେ ଯୁବକ, ପୁଅ ପିଲା ସାଧାରଣ ଭାବରେ। ତେଣୁ ଗୋଟାଏ ବିବାହିତ ସ୍ତ୍ରୀ ଲୋକର ସାଧାରଣ ଧର୍ମ ହେଲା ମୁଣ୍ଡରେ ଲୁଗା ଦେବା। ତ ତା ବୋଉ ସେଇଠି କ'ଣ କରୁଛି? ନାଥ ଆସିଛି ବୋଲି ମୁଣ୍ଡରେ ଲୁଗା ଦେଇ ଦଉଛି। ଏଇଠି ଔପନ୍ୟାସିକ ତଥାକଥିତ ସମାଜର ନାରୀ ସଂସ୍କାର ବିଷୟରେ ଟିକେ ସୂଚନା ଦେଇଛନ୍ତି। କହିଲା, ସତୀ, ସପଟା ଆଣିଲୁ ପରା? ସେତେବେଳେ ଆମେ ଏବେ ଅତିଥି ଆମ ଘରକୁ ଆସିଲେ ଆମେ କ'ଣ କରୁଛୁ? ଚେୟାରଟା ଦେଇ ଦେଉଛୁ ସାଙ୍ଗେ ସାଙ୍ଗେ, ଆଜ୍ଞା ବସନ୍ତୁ। କିନ୍ତୁ ସେତେବେଳର ସେଇ ଚେୟାର ହେଉଛି ସପ, ଚଟ ଆଉ ଯାହା ଆସନ ଯାହା ହଉ। ତେଣୁ ସେ କହୁଛି, ସତୀ, ସପଟା ଆଣିଲୁ ପରା? ଆଣିଲୁ ଘରୁ? ନାଥ ନନା ବୋଉକୁ ଦଣ୍ଡବତ ହୋଇ ସେଇ ଧୂଳିଟାରେ ସେମିତି ବସିପଡ଼ି କହିଲେ, ଥାଉ ମାଉସୀ, ମୁଁ ବସିଲିଣି। ସେଇଠି ପିଲାଏ, ସେଇଠି ଯେଉଁ ଘର ଧୂଳିଟା, ଅର୍ଥାତ୍ ଯେଉଁ ମାଟି ଘର, ସାଧାରଣ ଭାବରେ ମୁଁ କହୁଛି, ଏବେ ଆମେ କୋଠା ମୋଜାଇକ୍ ମାର୍ବଲରେ ରହୁଛେ, କିନ୍ତୁ ସେତେବେଳେ ମାଟି ଘରଟା ଏ ଘରଠାରୁ ଯଥେଷ୍ଟ ପରିଷ୍କାର ଥିଲା। କାରଣ ପ୍ରତ୍ୟେକ ଦିନ ପ୍ରାୟ, ମୁଁ ମୋ କଥା ବି କହୁଛି, 30 ବର୍ଷ ତଳେ ମୁଁ ଦେଖୁଥିଲି ମୋ ବୋଉ ଡେଲି ଘର ଲିପୁଥିଲା। ମାନେ ଆମେ ସବୁ ସ୍କୁଲ କଲେଜରେ ପଢ଼ୁଥିଲୁ, ଖାଇ ପିଇ ବାହାରି ଯାଉ। ବାହାରି ଗଲା ପରେ ସିଏ ତାର ଯେତେବେଳେ ରୋଷେଇବାସ କରି ଖାଇବାକୁ ପିଇବାକୁ ଦିଏ, ଆମେ ସବୁ ପଳଉ। ଆମ ଡ୍ରେସ୍ ପଟା ପଡ଼ିଥିବ, କାହାର କୁଣ୍ଡରେ ପଡ଼ିଥିବ, କାହାର ବାଲ୍ଟିରେ ପଡ଼ିଥିବ, ତାକୁ ସବୁ ଧୋଇ ଧାଇକରି ଶୁଖେଇବ। ଶୁଖେଇ ସାରି ଘର ଫର ପୁଣି ଆଉ ଥରେ ଜିନିଷ କେଉଁଠି ଅଳିଆ ମଳିଆ କରି ଆମେ ଫୋପାଡ଼ି ଫୋପାଡ଼ି ଦେଇ ଯାଇଥିବୁ, ତାକୁ ସଜାଡ଼ି ରଖି ପହଁରା ପହଁରି କରି ପୋଛାପୋଛି କରି ଘର ମାନେ ସବୁବେଳେ ସୁନ୍ଦର ଥିବ ଘର, ଯେଉଁଟାକି ଆମେ ମଧ୍ୟ ଏବେ ରଖିପାରୁ ନାହୁଁ। କାରଣ ଆମେ ଅଲଗା କାମରେ ବ୍ୟସ୍ତ ରହି ଗୁଡ଼ାଏ ବ୍ୟକ୍ତିଗତ ଜରୁରୀ କାମକୁ ଭୁଲି ଯାଉଛୁ। ନାଥ ନନା ବୋଉକୁ ଦଣ୍ଡବତ ହେଇ ସେଇ ଧୂଳିଟାରେ ସେମିତି ବସି ପଡ଼ି କହିଲେ, ଥାଉ ମାଉସୀ, ମୁଁ ବସିଲିଣି। ସେଇଠି ବସିଯାଇ କହିଲେ, ମାଉସୀ ଥାଉ, ମୁଁ ବସିଲିଣି। ବୋଉ ପଚାରିଲା, କଟକରୁ କେଉଁ ଦିନ ଆସିଲୁ କି? ଆଜି। ତମର କ'ଣ ଛୁଟି ହେଲା? ଛୁଟି ହେଲାଣି ଅନେକ ଦିନ, କାମ ଥିଲା କଟକରେ, ଆସିପାରି ନଥିଲି। ଯେମିତି ଏକୁଟିଆ ଲାଗିଲା, ଚାଲି ଆସିଲି। ଅର୍ଥାତ୍ ଯେତେବେଳେ ଭଲ ଲାଗିଲା, ଘର କଥା ମନେ ପଡ଼ିଲା, ଭଲ ଲାଗିଲାନି ସେଠି, ସେତେବେଳେ ମୁଁ ପଳେଇ ଆସିଲି। ଶେଷ ଆଡ଼କୁ ତାଙ୍କ କଥା ଗୁଡ଼ାକ କେମିତି ବ୍ୟଥାରେ ନରମ ହୋଇ ଆସିଲା। ଜାଣିଲି କଟକରେ ୟାଙ୍କର ଦିନ ସୁଖରେ ଯାଇନାହିଁ। ଆଉ ତୋ ଦେହ ମୁଣ୍ଡ ଆଚ୍ଛା ଅଛି ତ ବାପ? ଘରୁ ଆସିଲୁ, ବୋଉ ତମର କ'ଣ କରୁଥିଲେ? ବୋଉ ପଚାରିଲା। ଏତିକ ସତୀର ବୋଉ ନାଥକୁ ପଚାରୁଛି ଯେ ଘରୁ ତ ଆସିଲୁ, ବୋଉ କ'ଣ କରୁଥିଲେ, ତୋ ଦେହ ପା ଭଲ ଅଛି ତ? ସେ ତ ଏଠିକି ଆସିବାକୁ ବସିଥିଲା, ମୁଁ ଆସିଲି, ସେ ଆଉ ଆସିବ ନାହିଁ ପରା, ନାଥ ନନା କହିଲେ। ନାଥ ନନା କହିଲେ ଯେ ସେ ଆସିବାକୁ ବାହାରିଥିଲା, ମୁଁ ତ ଆସିଲି, ସେ ବୋଧେ ଆଉ ଆସିବନି। ମୁଁ କେତେବେଳେ ଏକ ଧ୍ୟାନରେ ତାଙ୍କ ମୁହଁ ଆଡ଼କୁ ଚାହିଁଛି, ମୋର ସେ କଥା ମନେ ନାହିଁ। ବୋଉ ଯେତେବେଳେ ମୋତେ ଠେଲି ଦେଇ କହିଲା, ଗଲୁ ପାନ ଭାଙ୍ଗି ଆଣିବୁ, ମୋର ଯାଇ ସେତେବେଳେ ଚେତା ହେଲା। ମୁଣ୍ଡରେ ଲୁଗା ଦେଇ ଘର ଭିତରକୁ ଉଠିଗଲି। ଦୁହିଁଙ୍କ କଥାବାର୍ତ୍ତା ଅଳ୍ପ ଅଳ୍ପ କାନକୁ ଆସୁଥାଏ ଘର ଭିତରେ।
ବିଶେଷରେ ନାଥନନାଙ୍କ କଥା। ପିଲାଦିନୁ ଅଭ୍ୟାସ ହୋଇଯାଇଥିଲା ଏ ସ୍ୱର ଶୁଣି ଶୁଣି। 2 ବର୍ଷ ହେଲା ସିନା କଟକ ଗଲେ, ନଇଲେ ସେ ତ ରୋଜ ଆମ ଘରକୁ ଆସନ୍ତି। ମୋର ଏମିତି ପାଖରେ ବସେଇ କେତେ କଥା କୁହନ୍ତି। ମୋତେ ଏମିତି ପାଖରେ ବସେଇ କେତେ କଥା କୁହନ୍ତି। ଥାଳିଆରେ ପାନ ସଜାଡ଼ି ପଦାକୁ ଆସିଲି। ନାଥନନା ଯୋଉଠି ବସିଥିଲେ ତାର ଅତି ନିକଟରେ ନଇଁ ପଡ଼ି ଥାଳିଆ ରଖିଦେଲା ବେଳେ ଦେଖିଲି, କାହିଁକି କେଜାଣି ସେ ମୋ ମୁହଁକୁ ଚାହିଁଥିଲେ ଏକ ଧ୍ୟାନରେ। ତଳକୁ ମୁହଁ କରି ଖୁଣ୍ଟ ଉଢ଼ାଳରେ ଆସି ଠିଆ ହେଲି। ଭାରି କାହିଁକି ଲାଜ ମାଡ଼ିଲା ତାଙ୍କ ଆଗରେ ପୁଣି ଯାଇ ବସିବାକୁ। ବାରିପଟ ଆମ୍ବ ତୋଟାରେ ବାଧା ନ ମାନି ସେତେବେଳକୁ ଦୁଆର ଗୋଟିକ ପୂରି ଉଠିଥିଲା ଜହ୍ନ ଆଲୁଅରେ। ଖୁଣ୍ଟ ଉଢ଼ାଳରେ ଠିଆ ହୋଇ ମୁଁ ଖାଲି ଦେଖୁଥାଏ ନାଥନନାଙ୍କୁ। ଏଇ ଯୋଉ ଜହ୍ନ ଆଲୁଅ ତାଙ୍କ ନିଖୁଣ ଦେହଟିରେ ଜରି ଚାଦର ପରି ଜଡ଼ି ଯାଇଥିଲା ଯେମିତି। ଯେମିତି ରୂପେଲି ବଉଦ ଖଣ୍ଡେ ରୂପ ପାଇଛି। 2 ବର୍ଷ ଆଗେ ୟାଙ୍କୁ ଯାହା ଦେଖିଥିଲି, ସେଇଦିନୁ ସେ ତ ଯାଇ କଟକରେ। ୟା ଭିତରେ ଏତେ ସୁନ୍ଦର ସେ କେମିତି ହେଇଗଲେ? ଟିକିଏ ପୂର୍ବରୁ ଗତ କ୍ଲାସରେ ମୁଁ ପଢ଼ିଥିଲି ଯେ ସତୀର ମାନସିକ ସ୍ତରରେ ଆଉ ଶାରୀରିକ ସ୍ତରରେ ପରିବର୍ତ୍ତନ ହେଇଛି 2 ବର୍ଷ ଭିତରେ। କେବଳ ସତୀର ନୁହେଁ, କେବଳ ନାଥର ନୁହେଁ, ମୋର ତୁମର ସମସ୍ତଙ୍କର ପରିବର୍ତ୍ତନ ହବ ହିଁ ହବ। ତେଣୁ ନାଥ ଯେହେତୁ କଟକରେ ଦୀର୍ଘ 2 ବର୍ଷ ହେଲା ରହିଛି ଆଉ ସତୀ ତାକୁ ଦେଖିନି, ସତୀ ଏବେ ଦେଖୁଛି ଯେ ତା ଶାରୀରିକ ପରିବର୍ତ୍ତନ ମଧ୍ୟ, ଶାରୀରିକ ସ୍ତରରେ ତାର ପରିବର୍ତ୍ତନ ମଧ୍ୟ ହେଇଛି। ବାଡ଼ିପଟ ଆମ୍ବ ତୋଟାରେ ବାଧା ନ ମାନି ସେତେବେଳକୁ ଦୁଆର ଗୋଟିକ ପୁରି ଉଠିଥିଲା ଜହ୍ନ ଆଲୁଅରେ। ବାଧା ନ ମାନି ସତୀ ତା ମାନସିକ ସ୍ତରରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସମାନ କରି କଥା କହୁଛି। ସତୀ ଉଠି ଯାଇଛି, ଖୁଣ୍ଟ ଉଢ଼ାଳରେ ଠିଆ ହେଇଛି, ଆଉ ସିଏ କହୁଛି ଜହ୍ନ ମଧ୍ୟ ବାଧା ନ ମାନିକିରି ଦୁଆରେ ଆସି ପଡ଼ିଗଲାଣି। ପ୍ରକୃତି ତାର ନିତ୍ୟ ନୈମିତିକ କାମ କରିଚାଲିଛି। ସକାଳ ହବ, ମଧ୍ୟାହ୍ନ ହବ, ଅପରାହ୍ନ ହବ, ସନ୍ଧ୍ୟା ହବ, ରାତି ହବ, ପୁଣି ରାତି ପାହିଲେ ସକାଳ ହବ। ଏଇଟା ପ୍ରତ୍ୟେକ ଦିନ ଚାଲିଛି। ତେଣୁ ସତୀ କ'ଣ କରୁଛି? ସତୀ ବିବାହିତା। ଟିକିଏ ପୂର୍ବରୁ ଔପନ୍ୟାସିକ କହିଲେ ଯେ ସେ ମୁଣ୍ଡରେ ଦେଇ ଉଠିଗଲା, ଅର୍ଥାତ୍ ସେ ବିବାହିତା ଯେହେତୁ ସ୍ୱାମୀକି ପଛେ ନ ଦେଖୁ, କିନ୍ତୁ ସିଏ ଜାଣିଛି ସିଏ ବାହା ହେଇଛି, ଆଉ ବାହା ହେବା ଲୋକ ମୁଣ୍ଡରେ ଦିଅନ୍ତି। ସେ ତା ବୋଉଠାରୁ ଏ ସଂସ୍କାର ଟିକକ ପାଇଛି। ତେଣୁ ସିଏ କ'ଣ କରିଛି? ପଳେଇଛି। ସେ ଯାଇ ଖୁଣ୍ଟ ଉଢ଼ାଳରେ ଠିଆ ହେଇଛି। ତେଣୁ ସେ କହୁଛି, ମୁଁ ଯେମିତି ଯାଇ ଖୁଣ୍ଟ ଉଢ଼ାଳରେ ଠିଆ ହେଇଛି, ଠିକ୍ ସେମିତି ଜହ୍ନ କ'ଣ କରିଛି? କୌଣସି ବାଧାବିଘ୍ନ ନ ମାନିକିରି ସେ କ'ଣ କରିଛି? ଆସି ଆମ ଦୁଆରେ ପୁରି ଗଲାଣି। କିନ୍ତୁ ଜହ୍ନ ତାର ଆସିବା କଥା ଆସିଛି। କହୁଛି, ଦାଣ୍ଡରେ ବାପାଙ୍କର ପାଟି ଶୁଭିଲା। ବୋଉ ତରତର ହୋଇ ଉଠିଗଲା ସେଇଆଡ଼କୁ। ନାଥ ନନା ବି ଉଠି ଯାଉଥିଲେ। କ'ଣ ବିଚାରି ପୁଣି ବସିଲେ। କହିଲେ, କିଲୋ ସତୀ, ସେଠି ଠିଆ ହେଇଛୁ ଯେ, ଆସୁନାହୁଁ ଏଠିକି? ଲାଜରେ ଜବାବ ଦେଲି ନାହିଁ। ତାପରେ ସେ ଚାଲି ଯାଉଥିଲେ, କିନ୍ତୁ ସେ କ'ଣ ଭାବିଲେ କେଜାଣି, କିଏ ନାଥ ନନା ପୁଣି ଟିକେ ବସି ପଡ଼ିଲେ। ଆଉ ବସିକିରି କହୁଛନ୍ତି, କିଲୋ ସତୀ, ସେଠି ଠିଆ ହେଇଛୁ, ଆସୁନୁ ବସୁନୁ। 2 ବର୍ଷ ତଳ କଥା ମନେ ଅଛି କି ଆଜି ଯାଏ? ରାଗ ଯାଇନାହିଁ? ସେ କହିଲେ। ବାଧ୍ୟ ହୋଇ ପାଖରେ ଆସି ବସିଲି। ମନେ ହେଉଥାଏ କହିବାକୁ, ତମେ କୋଉ ଏବେ କମ୍ କି? ସେ ଭାବୁଛି 2 ବର୍ଷ ତଳେ ମୁଁ ତାଙ୍କୁ ପାଟି କରିଥିଲି, ମୋ ପିଠିରେ ସେ ଆଉଜି ହେଇ ପଡ଼ିଥିଲେ ବୋଲି, ଯେ ମୋ ହାଡ଼ ଜଳି ଯାଉଛି କହିଥିଲା ସତୀ। ତ ସେଇଦିନୁ ଅଭିମାନ ରାଗରେ ନାଥନନା ଆସିବା କମେଇ ଦେଇଥିଲା ଏବଂ ପୁରା ବନ୍ଦ କରିଦେଲା ମଧ୍ୟ। ତେଣୁ ଏଇ 2 ବର୍ଷ ତଳ କଥା ତାଙ୍କ ମନରୁ ଯାଇନି କି ଭାବିଥିଲି। ପୁଣି ମୁଁ କହିଥାନ୍ତି, ତମେ କୋଉ କମ୍ କି? ମୋର ଯେମିତି ମନେ ନାହିଁ, ମନେ ଅଛି, ତମେ କୋଉ କମ୍ କି? କିନ୍ତୁ କିଛି ନ କହି ଗଳା ଯେତେ ଦୂର ନରମ ହୋଇପାରେ ବୋଧହୁଏ ସେତେ ଦୂର କରି ସେ ପୁଣି ଡାକିଲେ, ସତୀ। ତଣ୍ଟି ଯାଏ ବାନ୍ଧି ହୋଇଯାଇଥାଏ ଲାଜରେ। ବହୁ କଷ୍ଟରେ ଏମିତି କହିଲେ। କେବଳ ଉଁରେ ଉତ୍ତରଟା ସିଏ ଦେଇଛି। ଏ ପାନ କାହାକୁ ଦେଲୁ ମତେ? ପାନ ଥୋଇ ଦେଇଛି ତ, ଏ ପାନ କାହାକୁ ଦେଲୁ ମତେ? ସେ ପଚାରିଲେ। କିନ୍ତୁ କହିଲି ନାହିଁ। ଥାଳିଆଟା ଖାଲି ଟିକେ ତାଙ୍କ ଆଡ଼କୁ ଘୁଞ୍ଚେଇ ଦେଲି। ଏଥର ସେ ବଡ଼ ପାଟି କରି ହସି ଉଠିଲେ। କହିଲେ, ତା ତ ବେଶ ବୁଝାଯାଉଛି, କିନ୍ତୁ ମୁଁ ତ ଆଉ କୁକୁର ବିଲେଇ ନୁହେଁ ଯେ ଥୋଇଦେଲେ ଖାଇବି। ପାନ ହାତରେ ଦେବାକୁ ହୁଏ। ସେ କହୁଛନ୍ତି, ନାଥ ନନା କହୁଛି, ମୁଁ ତ କୁକୁର ବିଲେଇ ନୁହେଁ। ସାଧାରଣ ଭାବରେ ଆମେ ଯେତେବେଳେ ଖାଇ ବସୁ, ଆମ ପାଖରେ ଯେତେବେଳେ ବିରାଟଟା ବସିଥାଏ, ସେତେବେଳେ ଆମେ କ'ଣ କରୁ? ଭାତ ତରକାରୀ ଟିକେ ଗୋଳେଇକି ତା ପାଖକୁ ଥୋଇଦେଉ ଦୂରେଇକିରି, ଥାଳି ପାଖରୁ ଟିକେ ଦୂରେଇକିରି ଥୋଇଦେଉ। କ'ଣ ଥାଳି ପାଖରେ ଦଉ କି? ଟିକେ ଦୂରେଇକିରି ବିରାଡ଼ିକି ଦଉ, ଆଉ କୁକୁରକୁ ମଧ୍ୟ ସେମିତି ଦୂରେଇକିରି ନେଇକିରି ଦଉ। ଯେତେ କୁକୁର ବିରାଡ଼ି ଆମେ ଘରେ ପାଳିଲେ ବି ଗୋଟାଏ ପ୍ଲେଟ୍ରେ କେବେ ଆମେ ଖାଇପାରିବା କି? ଖାଇପାରିବା ନାହିଁ। କାରଣ ତାଙ୍କର ଆମର ବିଶେଷତଃ ଜାତି ଅଲଗା। ସେ କୁକୁର, ଆମେ ମଣିଷ। ସେ ବିରାଡ଼ି, ଆମେ ମଣିଷ। ତାଙ୍କୁ ଯେତେ ଯାହା କଲେ ବି ଆମେ ତାଙ୍କୁ ପାଖରେ ଶୁଆଇବା ଉଚିତ ନୁହେଁ କି ସାଙ୍ଗରେ ଖୁଆଇବା ଉଚିତ ନୁହେଁ। ଅବଶ୍ୟ ଏଥିରେ ବ୍ୟତିକ୍ରମ ଏବେ ହେଲାଣି, ବହୁତ ଲୋକ ପାଖରେ ଶୁଆଉଛନ୍ତି। ଧୀରେ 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 ଲୋକ ସାଙ୍ଗରେ ମଧ୍ୟ ଖୁଆଇଲେଣି ଆଉ ଖୁଆଇବେ ମଧ୍ୟ। ସେମାନଙ୍କୁ କିଛି କହିହେବ ନାହିଁ, ସେ ବିଷୟରେ ଆମର କିଛି କହିବା ଉଚିତ ନୁହେଁ। ତେବେ ଏଇଠି ଔପନ୍ୟାସିକ କହିଲେ ନାଥ ମୁହେଁରେ ଯେ ମୁଁ କ'ଣ କୁକୁର ନା ବିଲେଇ, ଥୋଇଦେଲେ ଖାଇଦେବି? ମୋତେ ହାତକୁ ଦେବାକୁ ହବ ପାନଟା। ସ୍ତ୍ରୀ ଜାତିର ବୋଧେ ଗୋଟିଏ ପ୍ରବୃତ୍ତି, ଯୋଉଠି ଲାଜ କରିବା କଥା ନୁହେଁ, ଲାଜ କଥା ଟିକେ ଅନୁକୂଳ ହେଲେ ସଂସାର ଯାକର ଲାଜ ଆସି ସେଇଠି ଅଜାଡ଼ି ହୋଇପଡ଼େ। ଅନ୍ୟ ସମୟ ହୋଇଥିଲେ ମୁଁ ହସି ହସି ତାଙ୍କ ହାତକୁ ପାନ ବଢ଼େଇ ଦେଇଥାନ୍ତି, କିନ୍ତୁ ଆଜି କେଜାଣି କାହିଁକି ମୋତେ ଲାଜ ମାଡ଼ିଲା ଯେ ମୁଁ ତାଙ୍କ ହାତକୁ ପାନ ଦେଇପାରିଲି ନାହିଁ। ନାଥ ନନା ମୋ ପାଖକୁ ଆହୁରି ଘୁଞ୍ଚି ଆସି ନେହୁରା କଲା ପରି କେତେ କହିଲେ, କିନ୍ତୁ ମୁଁ ସେମିତି ଓଢ଼ଣା ପକେଇ କାଠ ପରି ବସି ରହିଲି। ନାଥ ନନା ଆଉ ଟିକେ ପାଖକୁ ଆସି କହିଲେ, ମୋ ହାତକୁ ଦେ। ସେ ଜିଦ୍ କରୁଛନ୍ତି, ମୋ ହାତକୁ ଦେ। କିନ୍ତୁ ସେ ତାଙ୍କ ଜିଦ୍ ବଢ଼ିବା ସହିତ ସତୀର ଲାଜ ମଧ୍ୟ ବଢ଼ି ଚାଲିଛି। ବାହାର ପଟରୁ ଆସି ବୋଉ ଭିତର ଘରକୁ ଗଲା। ନାଥନନା ଉଠି ଠିଆ ହେଲେ, କହିଲେ, ଦେଲୁ ନାହିଁ ତାହେଲେ ପାନ? ସେଇଠୁ କ'ଣ ବିଚାରି ଥାଳିଆରୁ ପାନତକ ଉଠାଇ ନେଇ ଦୁଆରକୁ ଫିଙ୍ଗି ଦେଇ ସେଠୁ ଚାଲିଗଲେ। ଯେତେବେଳେ ଜିଦି ବଢ଼ିଛି ନାଥନନାଙ୍କର, ସେତେବେଳେ ରାଗ ମଧ୍ୟ ବଢ଼ିଯାଇଛି। କାହିଁକି ଯେ ତାଙ୍କ ମନରେ ଗୋଟେ ଧାରଣା ଆସିଛି, ସତୀ ମଧ୍ୟ ଜିଦ୍ରେ ରହୁନାହିଁ। ସେ ପୁରୁଷ ଲୋକ, ସିଏ ଗୋଟାଏ ଝିଅର ଲାଜ ଆଉ ଜିଦ୍, କୋଉଟା ଲାଜ କୋଉଟା ଜିଦ୍ ସେ ବୁଝିପାରି ନାହିଁ। ତେଣୁ ସେ କ'ଣ କରିଛି? ପାନ ଫୋପାଡ଼ି ଦେଇ ପଳେଇଛି। ଜହ୍ନ ଆଲୁଅ ମିଞ୍ଜି ମିଞ୍ଜି ହୋଇ ଆସିଥିଲା ଖଣ୍ଡେ ଦଳା ଧଳା ବଉଦ ଭିତରେ ଛନ୍ଦି ହୋଇ। ସେଇଠି ସେମିତି ପଥର ପରି ଠିଆ ହୋଇ ମୁଁ ମନେ କଲି ପିଲାଦିନ କଥା। ସେଇଦିନୁ ଏମିତି ଏକଜିଦିଆ ଏ ନାଥନନା। ବଡ଼ ହେଲେଣି, ଟିକିଏ କଥାରେ ଆଗ ପରି ସେମିତି ରାଗ, ସେମିତି ଅଭିମାନ। ଘର ଭିତରୁ ବୋଉ କହିଲା, ବୋଉ ଡାକିଲା, ସତୀ, ଇଆଡ଼େ ଆସିଲୁ। ଧଡ଼ପଡ଼ ହୋଇ ଉଠିଗଲି। ପୁନେଇ ଆଗଦିନ ରାତି ଘଡ଼ିକ ବେଳୁ ମୁଁ ଆଉ ବଉଳ ଦିହେଁ ମିଶି ଘର ଦୁଆର ସବୁ ଲିପାପୋଛା କଲୁ। ଚଉରା ମୂଳେ ଫୁଲ କୋଠି ଲେଖିଲୁ ତ ଯେତେକ। ବୋଉ ଆସି ଗାଳି ଦେଲା, ଝିଅ ଦି'ଟା ସେଇ ପହରୁ ଏୟା କରୁଛ? ଭୋକ ଶୋଷ ଆଉ ନାହିଁ ତତେ ନା? ଆଲୋ ମା, ତୁ ଖାଇବୁ ଆ, ସେ କ'ଣ କରୁଛି କରୁଥାଉ। କିଏ? ବଉଳ ଆଉ ସତୀ, ସତୀର ବଉଳ ଆଉ ସତୀ ଦି ଜଣ ଯାକ କୁଆଁର ପୁନେଇ ଆଗ ଦିନ ଚଉରାରେ ଚିତା ଲେଖୁଛନ୍ତି। ତମେ ସବୁ ଏଇ ଗଲା ମାଣବସା, ଆ ଦେହରେ ସବୁ ଚିତା କିଏ କିଏ ଲେଖିଛ? ନିଶ୍ଚୟ ଲେଖିଥିବ ଚିତା। ମୁଁ ଅବଶ୍ୟ ଭଲ ଚିତା ଲେଖି ଜାଣିନି, ତଥାପି ମୁଁ ବି ଲେଖିଛି। ଆଉ ଚିତା ଲେଖିବା ମାଣବସା ବେଳେ ଗୁରୁବାର ଦୁଆର ମୁହଁରେ ଚିତା ଲେଖା ହେବ, ମାଣ ବସିବ, ତା ଦେହରେ ତମରି ବୟସର ପିଲାମାନେ କମ୍ପିଟିସନ୍ କରନ୍ତି। ତାଙ୍କର ଏତେ ପଡ଼ିଛି, ଆମର କାହିଁ ଅଳ୍ପ ପଡ଼ିବ? ତାଙ୍କର ଗୋଟେ ଏତେ ବଡ଼ ଝୋଟି ହେଇଛି, ମୁଁ ତାଠାରୁ ଆଉ ଗୋଟେ ବଡ଼ ଝୋଟି କରିବି। ପ୍ରାୟ ସାଧାରଣ ଭାବରେ ଝିଅ ପିଲାମାନେ ଝୋଟି କଲାବେଳେ, ଚିତା ଲେଖିଲା ବେଳେ ପୁରା ସତେ ଯେମିତି ଏଇଟା ଗୋଟେ ପ୍ରତିଯୋଗିତାକୁ ଯାଉଛି, ସେଇଭଳି ଭାବରେ ମନ ନେଇ ଲେଖନ୍ତି। ଲେଖିବା ମଧ୍ୟ ଉଚିତ ବହୁ ଦୃଷ୍ଟିକୋଣରୁ। ଏଇଟା ହେଉଛି ଚିତାଟା ହେଉଛି ଗୋଟେ ଆମର ପୂର୍ବ ପରମ୍ପରା ସଂସ୍କାର। ତେଣୁ ସେ କହୁଛି ଯେ କୁଆଁର ପୁନେଇ ଆଗ ଦିନ ଆମେ ଦୁଇ ଜଣ ଯାକ ଲେଖୁଛୁ, ଆଉ ବୋଉ ଯାଇ ଡାକୁଛି, ଖାଇବା କଥା କ'ଣ ମନେ ନାହିଁ? ତାପରେ ଶେଷରେ କହୁଛି ଯେ ସିଏ ତାର କ'ଣ କରୁଛି କରୁ, ତୁ ଆସିଲୁ ଖାଇବୁ। ବଉଳକୁ ଡାକୁଛି। ବଉଳକୁ ଟାଣି ଟାଣି ନେଇ ବୋଉ ଚାଲିଗଲା। ମୋତେ ବି ଭୋକ କରୁଥିଲା ଭାରି, ଗଲି ନାହିଁ ଖାଲି ରାଗରେ। ଗୋଟାଏ ହାତରେ ସେମିତି ଦୀପଟା ଧରି ଚିତା ଲେଖିବାରେ ଲାଗିଲି। ଆଜି ମୋର ଏ ଅଭିମାନରୁ ମନେ ପଡ଼ିଲା ଆଉ ଜଣଙ୍କ କଥା। ସେଦିନ ସେ ବି ମୋ ଉପରେ ଅଭିମାନ କରି ଚାଲି ଯାଇଥିଲେ, ପାନ ଖଣ୍ଡେ ହାତକୁ ନଦେଲି ବୋଲି। ସେଦିନ ଆଜି ଯାଏ 4-5 ଦିନ ହୋଇଗଲାଣି, ସେ ତ ଜମା ଆମ ଘର ଛାଇ ମାଡ଼ି ନାହାନ୍ତି। ଆଗେ ନୀତି ଆମ ଘରକୁ ନ ଆସିଲେ ଯାହାକୁ ଭାତ ରୁଚୁ ନଥିଲା, କ'ଣ ଏତେ ରାଗିଛନ୍ତି ମୋ ଉପରେ? ପିଲାଏ, ଲକ୍ଷ୍ୟ କର, ପ୍ରତି ପାରାଗ୍ରାଫରେ ସତୀର ନାଥ କଥା ମନେ ପଡ଼ୁଛି। ଅର୍ଥାତ୍ ଔପନ୍ୟାସିକ ଏଇଠି ପାଠକଙ୍କୁ ସ୍ପଷ୍ଟ କରାଇ ଦେଇଛନ୍ତି ଯେ ସତୀ ନାଥକୁ ତା ମାନସିକ ସ୍ତରରେ ଭଲ ପାଉଛି, କିନ୍ତୁ ସମାଜର କାଇଦା କଟକଣା, ସମାଜର ଆଦବ କାଇଦା, ସମାଜର ରକ୍ଷଣଶୀଳ ମନୋବୃତ୍ତି ଆଉ ସମାଜର ନିଷ୍ଠୁର ନିୟମ ପାଖରେ ସେ ମୁଣ୍ଡ ନୁଆଇଁ ଦେଇଛି। ସେ ତା ବ୍ୟକ୍ତିଗତ ମତକୁ ସ୍ପଷ୍ଟ କରିପାରି ନାହିଁ। ବାପାଙ୍କ ବାଧ୍ୟରେ ଗୋଟାଏ ବୁଢ଼ା ଅସୁନ୍ଦର, ଦରବୁଢ଼ା ଅସୁନ୍ଦର ଜମିଦାରକୁ, ଧନୀ ଜମିଦାରକୁ ସେ ବାହାଇ ଯାଇଛି। ଖାଇସାରି ବଉଳ ଆସିଲା। ତାକୁ ପଚାରିଲି, ତମ ନନା ଆଜିକାଲି ଘରେ ଅଛନ୍ତି ନା? ହଁ, କାହିଁକି? ଆଶ୍ଚର୍ଯ୍ୟ ହୋଇ ସେ ମୋ ମୁହଁକୁ ଚାହିଁଲା। ମୁଁ ମନେ କଲି ଅବା କଟକ ଗଲେଣି। କାହିଁକି କହନି? ଲାଜ ଲାଜ ହେଉଥାଏ ମୁହଁ ଫିଟାଇ ପଚାରିବାକୁ। ଶେଷରେ କହି ପକାଇଲି, ନା, ଆମ ଘରକୁ ଆଉ ଆସୁନାହାନ୍ତି ଯେ, ସେଇଥିପାଇଁ। ତା ବଉଳ ପଚାରିଛି, କାହିଁକି ଏମିତି ପଚାରୁଛୁ? ନା, ନାଇଁ, ଆମ ଘରକୁ ଆଉ ଆସୁନାହାନ୍ତି ନା, ମୁଁ ଭାବିଲି ବୋଧେ କଟକ ଚାଲି ଯାଇଛନ୍ତି ଆଉ। ବଉଳ ଚିଠା ଲେଖା ବନ୍ଦ କରି ମୋ ମୁହଁକୁ ଚାହିଁଲା। ତାପରେ ପୁଣି ଲେଖା ଆରମ୍ଭ କରି ମୁହଁ ନ ଟେକି କହିଲା, ଆଜି ତ ଆସିବାକୁ କହୁଥିଲେ, ଆସିଲେ ନାହିଁ କାହିଁକି କେଜାଣି? ତ ମାନେ ସିଏ ମଧ୍ୟ ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ରହିଛି। ସତୀ ଏଇଠି ଭାବୁଛି ନାଥନନା କାହିଁକି ଆସୁନାହାନ୍ତି। ଏଇଠି ବଉଳ ମୁହଁରେ ଔପନ୍ୟାସିକ କହୁଛନ୍ତି, ନାଥନନା ମଧ୍ୟ କହୁଥିଲେ ଆସିବ ବୋଲି, କିନ୍ତୁ କାହିଁକି ଆସିଲେନି କେଜାଣି? ଅର୍ଥାତ୍ ସେ ମଧ୍ୟ ଆସିବାକୁ ଇଚ୍ଛା କରୁଛି, କିନ୍ତୁ ଉପର ସ୍ତରରେ, ମାନସିକ ସ୍ତରରେ ଯେଉଁ ଜିଦ୍ ଆଉ ରାଗ ରହିଛି, ମଣିଷ ମାତ୍ରକେ ଜିଦ୍ ଆଉ ରାଗ ଅଛି, ସେଇ ଜିଦ୍ ଆଉ ରାଗକୁ ଔପନ୍ୟାସିକ କିଭଳି ଭାବରେ ପ୍ରକାଶ କରିଛନ୍ତି। ସତୀର ଜିଦ୍ ପାଖରେ ନାଥର ଜିଦ୍, ନାଥର ରାଗ ପାଖରେ ସତୀର ଅଭିମାନ, ଉଭୟ ସମତାଳ ଦେଇ ଗତି କରୁଛନ୍ତି। ଆସିବାକୁ କହୁଥିଲେ, ମୋ ଉପରେ ରାଗିନାହାନ୍ତି ତାହେଲେ? ମନେ ମନେ କହିଲି, କିଛି କାମ ଥିବ ଘରେ, ଆସିପାରିନଥିବେ। ମୁଁ ମିଛରେ ଇଆଡ଼େ ଭାବି ଭାବି ମରୁଛି। ଇଏ ମନେ ମନେ ଭାବୁଛି, ତାହେଲେ ସେ ଆସିବେ ବୋଲି କହୁଥିଲେ, ତା ମାନେ ମୋ ଉପରେ ରାଗିନାହାନ୍ତି, ମୁଁ ମିଛଟାରେ ତାଙ୍କ କଥା ଏମିତି ଭାବୁଛି। ଭିତର ଘରୁ ବୋଉ ଡାକିଲା, ସତୀ, ମୁଁ କ'ଣ ଏମିତି ଅନେଇ ବସିଥିବି? ବଉଳ ମୋ ହାତରୁ ଆଣ କାଠିଟା ଛଡ଼େଇ ନେଇ କହିଲା, ଯା ନା ଖାଇଆ, ମାଉସୀ ସିଆଡ଼େ ଚିଡ଼ୁଛନ୍ତି। ହାତ ଧୋଇଯାଇ ଖାଇ ବସିଲି। ଦରଖିଆ ହୋଇ ମନେ ପଡ଼ିଲା, ମଲା ଯା, ମୁଁ ପରା କୁଆଡ଼େ ରାଗ କରିଥିଲି ଖାଇବି ନାହିଁ ବୋଲି। ଏ ନାଥ ନନା ଯୋଉଠି ଥିବେ ତାଙ୍କରି ଯୋଗେ ମୋର ସବୁ ଗୋଳମାଳ ହୋଇଗଲା। ସତୀ କହୁଛି, ଆରେ ଯା, ମୁଁ ତ ଆଜି ସ୍ଥିର କରିଥିଲି, ରାଗିଥିଲି ଖାଇବିନି ବୋଲି, କିନ୍ତୁ ଦେଖିଲା ବେଳକୁ ନାଥ ନନା କଥା ଭାବି ଅନ୍ୟମନସ୍କ ହେଇ ମୁଁ ରାଗ କଥା ମୋର ଆଉ ମନେ ନାହିଁ। ସ୍ଥିର କରିଥିଲି ଖାଇବିନି, ଦେଖିଲା ବେଳକୁ ଆସି ଖାଇଦେମି। ପିଲାଏ, ତମମାନେ କେବେ କେମିତି ଘରେ ରାଗୁଥିବ, ଗୋଟେ କାମ କରିବ, ଏଥର ମୋ କଥା ମାନ, ଖାଇ ପିଇ ପେଟେ ଖାଇ ପିଇ ଯାଇ ରାଗିକି ଶୋଇପଡ଼ିବ। ଯଦି ତମକୁ ଡାକିବେ, କହିବ ମୁଁ ରାଗିଛି, ଯାଇପାରିବିନି। ହାତ ଧୋଇ ଯାଇ ଖାଇ ବସିଲି। ଦରଖିଆରେ ତାର ମନେ ପଡ଼ିଛି। ପୁନେଇ ଦିନ ସଞ୍ଜ ଘଟା ବାଜିବା ପହଡ଼କ ଆଗରୁ ତୋଟା ଉହାଡ଼ରେ ମହତାପ ମାରି ରୂପା ପରାଚ ପରି କୁଆଁର ପୁନେଇ ଜହ୍ନ ଉଇଁ ଆସିଲା। ଅନ୍ଧାରର ଅମୁହାଁ ଦେଉଳ ଭିତରେ ଯେମିତି କିଏ ଜାଳି ଥୋଇଦେଲା ଅଖଣ୍ଡ ଅଗୁରବତୀ। ନଡ଼ିଆ ଗଛ ମଥାନ ଉପରେ ରୂପେଲି ଫନ୍ଦଟି ତାର ଭଲ କରି ନ ଦିଶୁଣୁ ଗାଁ ଯାକ ହୁଳୁହୁଳିରେ ଉଛୁଳି ପଡ଼ିଲା। ରୂପେଲି ଫନ୍ଦଟା ତାର ଭଲ କରି ନ ଦିଶୁଣୁ ଗାଁ ଯାକ ହୁଳୁହୁଳୁରେ ଉଛୁଳି ପଡ଼ିଲା। ଅର୍ଥାତ୍ କୁଆଁର ପୁନେଇ ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଝିଅମାନେ ଆଞ୍ଜୁଳି ଦିଅନ୍ତି। ସନ୍ଧ୍ୟାବେଳେ ଚନ୍ଦ୍ର ଅସ୍ତ ହେବା ପୂର୍ବରୁ, ଆଉ କ'ଣ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ଚନ୍ଦ୍ର ଆସିବା ପୂର୍ବରୁ, ଜଷ୍ଟ ଆସିବା ଆସିବା ହେଉଥିବେ ଆଉ ସୂର୍ଯ୍ୟ ବୁଡ଼ିବା ବୁଡ଼ିବା ହେଉଥିବେ, ଚନ୍ଦ୍ର ଦେଖିକିରି, ସୂର୍ଯ୍ୟଙ୍କ ଯିବା ସମୟକୁ ଦେଖିକିରି ଚଉରା ପାଖରେ ଆଞ୍ଜୁଳି ଦିଆଯାଏ। ତେଣୁ ଇଏ କହୁଛନ୍ତି ରୂପେଲି ଫନ୍ଦଟି ନ ଦିଶୁଣୁ, ଅର୍ଥାତ୍ ପୁରା ଫର୍ଚା ନ ହଉଣୁ ହୁଳହୁଳି ଶୁଭିଲା। ମାନେ କିଏ କେମିତି ସବୁ ଭୋରୁ ଭୋରୁ ଆଞ୍ଜୁଳି ଦେଲେଣି, ହୁଳୁହୁଳି ଶୁଭିଲାଣି। ଏଇ କୁଆଁର ପୁନେଇ ଜହ୍ନ ଯାହାକୁ ଦେଖିବ ବୋଲି ଜହ୍ନି ଫୁଲ ଏତେ ଦିନ ଯାଏ ମଉଳି ନଥାଏ। ଜହ୍ନି ରାଇଜର ରାଣୀ ଏ ଜହ୍ନି ଫୁଲ, ଚାନ୍ଦର ଭାରିଜା। ହଳଦିଆ ପାଖୁଡ଼ାରେ ସେଥିପାଇଁ ତାର ଜହ୍ନ ଆଲୁଅ ଦିଶୁଥିଲା ସବୁଠୁ ତୋରା, ସବୁଠୁ ସୁନ୍ଦର। ବାରିପଟ ଖଳାରେ ବଉଳ ହେରିକାଙ୍କ ସାଙ୍ଗେ ଖେଳୁଛି। ବୋଉ ଆସି ସେତେବେଳୁ ମୋ ପାଖରେ ଠିଆ ହୋଇଛି କେଜାଣି। ମୋତେ ଚାହିଁବାର ଦେଖି କହିଲା, ଧନ୍ୟରେ ଝିଅ, କାନରେ ପଥର ପକେଇ ଖେଳୁନା କ'ଣ ଲୋ? ସେଇ ପହରୁ ଡାକି ଡାକି ମୋର ପରା ତଣ୍ଟି ଫାଟିଗଲାଣି। ଦେ ଆ ଇଆଡ଼େ। ବୋଉ ପଛେ ପଛେ ଭିତର ଘରକୁ ଗଲି। ଥାଳିରେ କାହା ପାଇଁ ଭୋଗ ବାଢ଼ି ସେ କହିଲା, ଗଲୁ ପାନ ଦିଖଣ୍ଡ ଭାଙ୍ଗିଦେବୁ ନାଥ ନନା ପାଇଁ ତୋର। ମୁଁ ଭୋଗ ନେଇ ଆସେ। ନାଥ ନନା କେତେବେଳେ ଆସିଲେ?
ମୁଁ ତ ଜମା ଜାଣିପାରୁନାହିଁ। ମୋତେ ଆଉ ଦେଖିନଥିବେ ତ ଏମିତି ଫାଙ୍ଗୁଳା ହୋଇ ଖେଳିବାର? ଯେବେ ବାରିପଟକୁ କାହିଁକି ଯାଇଥିବେ? ଛି ଛି, କି ଲାଜ କଥା! ପାନ ନେଇ ବାହାରକୁ ଆସିଲି। ଖାଇସାରି ନାଥ ନନା ହାତ ଧୋଉଥିଲେ। ମୋତେ ଦେଖି ପାଖକୁ ଆସିଲେ। ଜୋର କରି ସବୁ ଲାଜ ପଛକୁ ପକାଇ ଚାରିଖଣ୍ଡ ପାନ ତାଙ୍କ ହାତକୁ ବଢ଼େଇ ଦେଲି। ଏଡ଼େ ଦୁଷ୍ଟ ପୁଣି ସେ! ସବୁ ଦେଖି ନ ଦେଖିଲା ପରି କହିଲେ, ପୁଣି ମୁରୁକି ମୁରୁକି ହସୁଥାନ୍ତି ନା ଆହୁରି। ବହୁ ଚେଷ୍ଟାରେ ମୁହଁ ପିଠାଇ କହିଲି, ପାନ ନିଅ। ମୋ ହାତ ଥରୁଥାଏ। ସେ ହାତ ବଢ଼େଇ ପାନ ନେଲେ। ଆଉ ହାତଟାକୁ ମୋର ଜୋରରେ ଟିକେ ଚିପି ଦେଇ ପଚାରିଲେ, ମୋତେ ଖୋଜୁଥିଲୁ କି କାଲି? ନିଶି କହୁଥିଲା। ତା ଭଉଣୀ ଯାଇ କହୁଥିଲା। ଏବେ ଆମେ ଜାଣିଲେ ସତୀ ବଉଳର ନାଁ ହେଉଛି ନିଶି। ତ ସେ କହୁଛନ୍ତି, ତା ହାତଟାକୁ ଚାପି ଦେଇ କହୁଛନ୍ତି, କାଲି ମୋତେ ଖୋଜୁଥିଲୁ କି? ନିଶି ଯାଇ କହୁଥିଲା। ଏଡ଼େ ଦୁଷ୍ଟ, ଏତେ ଏଡ଼େ ଡବଡବିଟା, ଏ ଡବଡବିଟା ନା ଏ ବଉଳ ଯାଇ ମୋ ନାଁରେ ଆଙ୍କ ଆଗରେ କ'ଣ ସତେ କହିଚିଟି? ଛି ଛି। ଲାଜରେ ପାଟିରୁ ମୋର କଥା ବାହାରିଲା ନାହିଁ କହିବାକୁ ଯେ ଏକଥା ସବୁ ମିଛ, ବଉଳ ମିଛରେ ଯାଇ ମୋ ନାଁରେ ଲଗେଇ କହିଛି। ମୋତେ ଚୁପ୍ ହୋଇ ରହିବା ଦେଖି ସେ କହିଲେ, ଯାହା ପାଇଁ ମୋର ଏଠିକି ଆସିବା ସେ ତ ଏମିତି ଲାଜ କରେ, ମୋତେ କଥା କୁହେ ନାହିଁ, ଆଉ ଆସିବି କାହା ପାଇଁ? ବଉଳ ଆସି ସେତେବେଳେ ମୋ ପାଖରେ ଠିଆ ହୋଇଛି, ମୁଁ ଜାଣେ ନା। ନାଥ ନନା ତାକୁ ପଚାରିଲେ, କିଲୋ ନିଶି, ଯିବୁ ନା ମୋ ସଙ୍ଗେ? ଆଉ ତାପରେ ଖଣ୍ଡେ ଦୂର ଆଗକୁ ଯାଇ ଫେରିଲେ। ହଉ ଥା ତେବେ, ତୋ ବଉଳ ପାଖରେ ଆଜିକ ସକାଳେ ଯିବୁ। ସେ ଚାଲିଗଲେ। ଖୁଣ୍ଟ ଉଢ଼ାଳରେ ତାଙ୍କର ଜରି ଚାଦର କାନି ଯୋଉଠି ଲୁଚି ଯାଇଥିଲା ସେଇ ଆଡ଼କୁ ଚାହିଁ ମୋର ଖାଲି ତାଙ୍କରି କଥା ପଦକ ମନେ ପଡ଼ୁଥାଏ। ମୋରି ପାଇଁ ସେ ଖାଲି ଏଠିକି ଆସନ୍ତି କ'ଣ ସତେ? ଛାତି ଭିତରେ ମୋର ସୁଖର ଜୁଆର ଉତୁରି ଉଠିଲା ଯେମିତି। ମୋରି ପାଇଁ ମୋତେ ଦେଖିବା ଲୋଭରେ ଏ ଆମ ଘରକୁ ଆସନ୍ତି, ଆଉ କୋଉଥିପାଇଁ ନୁହେଁ। ଏଇ କଥା ପଦକ 100 ଥର ମୁହଁରେ ଆବୃତ୍ତି କରି, ହଜାର ଭଳି ମନରେ ଅନୁଭବ କରି ଯେମିତି ମୋର ତୃପ୍ତ ହେଲା ନାହିଁ। ଦଣ୍ଡକ ଆଗରୁ ବଉଳ ଉପରେ ସବୁ ଅଭିମାନ ଯାକ କୁଆଡ଼େ ଲିଭି ଶୀତଳ ହୋଇଗଲା। ଟିକିଏ ପୂର୍ବରୁ ସେ ଅଭିମାନ କରୁଥିଲା ଯେ ବଉଳ ଯାଇ କହିଦେଇଛି ବୋଲି, କିନ୍ତୁ ଟିକିଏ ପରେ ସେ ଭାବୁଛି, ତାହେଲେ ମୋରି ପାଇଁ ନାଥ ନନା ଆମ ଘରକୁ ଆସନ୍ତି, ଆଉ କାହା ପାଇଁ ନୁହେଁ। ଏଇ କଥା ତାର ଥରେ ନୁହଁ, 100 ଥର ନୁହଁ, ବାରମ୍ବାର ହଜାରେ ଥର ତା କାନକୁ ଶୁଭି ଯାଉଥାଏ ଏବଂ ତା ମନକୁ ଆସୁଥାଏ ଏବଂ ଏଥିରୁ ସେ ପାଉଥାଏ ତୃପ୍ତି, ଆନନ୍ଦ। ଏଇ ଆନନ୍ଦରେ, ଏଇ ତୃପ୍ତିରେ ସେ ନିଜକୁ ଭୁଲି ଯାଇ, ତାର ନିଜର ରାଗ ଅଭିମାନକୁ ଭୁଲି ଯାଇ, ବଉଳ ଉପରେ କରିଥିବା ଅଭିମାନକୁ ସେ କେତେବେଳୁ ଭୁଲିଗଲାଣି ନିଜେ ମଧ୍ୟ ଜାଣିନି।